ବଲାଙ୍ଗୀର ସଇଁତଳା ଅଞ୍ଚଳରେ କଲରାପତରିଆ ବାଘର ମୃତ୍ୟୁକୁ ନେଇ ବଢୁଛି ବିବାଦ। ଗୋଳାବାରୁଦ କାରଖାନା ନିକଟରେ ବାଘର ଶବ ଫାଶରେ ଲାଗିଥିବା ଦେଖିବାକୁ ମିଳିଥିବା ବେଳେ ବନ ବିଭାଗ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲାବୋରେଟୋରୀର ରିପୋର୍ଟ ଆସିବା ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ବିଭାଗ କହିଛି।
ଆମର ପ୍ରିଲିମିନାରୀ ଯେଉଁ ଏକ୍ସଟର୍ନାଲ୍ ଏକ୍ଜାମିନେସନ୍ ଗୁଡ଼ାକ କରିଛୁ, କୌଣସି ପ୍ରକାର ଏକ୍ସଟର୍ନାଲ୍ ୱୁଣ୍ଡ ନାହିଁ। ବର୍ତ୍ତମାନ ଇଣ୍ଟରନାଲ୍ ପାର୍ଟସ୍ ଗୁଡ଼ାକ ପାଇଁ ସେ ବିଏସ୍ ଆସୁଛନ୍ତି, ଯେଉଁଟାକି ସେ ପୋଷ୍ଟମର୍ଟମ୍ କରିବେ। ପୋଷ୍ଟମର୍ଟମ୍ କଲା ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଦେଖନ୍ତୁ, ଏଇଟା ପିଓରଲି ରେଷ୍ଟ୍ରିକ୍ଟେଡ଼ ଜୋନ୍, ଯେଉଁଟାକି ସାଧାରଣ ଲୋକ ଆପଣମାନେ ବି ଫିଲ୍ କରିଥିବେ, ଯାଇପାରୁନାହାନ୍ତି। ମୋତେ ବି ଏଇ ପର୍ପସ୍ ପାଇଁ ଯାହା ଭିତରକୁ ପରମିସନ୍ ମିଳିଲା। ଆଉ ତାଙ୍କର ମ୍ୟାଗାଜିନ୍, ଗୋଳା ବାରୁଦ ଏସବୁ ଜିନିଷ ବି ତା ଭିତରେ ଅଛି। ତେଣୁ ସିଏ ଭିତରେ କୌଣସି ଗୋଟେ ଏଇଭଳିଆ ଅଘଟଣ ଘଟିବ, ଏଇଟା କେବେ ସମ୍ଭବ ନୁହଁ। ଏଇଟା ଗୋଟେ ନ୍ୟାଚୁରାଲ୍ ଡେଥ୍ ଭଳିଆ ଲାଗୁଛି।
ବାଘ ମୃତ୍ୟୁ ଫାଶରୁ ନୁହେଁ, ବରଂ ଏହା ନ୍ୟାଚୁରାଲ ଡେଥ୍, ଏଭଳି ମତାମତ ଦେଇଛନ୍ତି ବଲାଙ୍ଗୀର ଡିଏଫ୍ଓ ସମୀର ଷଡ଼ଙ୍ଗୀ। ହେଲେ ଏପଟେ ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ବାଘଟି ଗଛରେ ଲାଗିଥିବା ତାର ଫାଶରେ ଲାଗି ରହିଛି। ବାଘର ଅଣ୍ଟାରେ ଏକ ତାର ଭିଡ଼ି ରହିଛି ଏବଂ ଗୋଟିଏ ପାପୁଲି କ୍ଷତିଗ୍ରସ୍ତ ହୋଇଛି। ଗତ 5 ତାରିଖରେ ଗୋଳାବାରୁଦ କାରଖାନାର କୋର୍ ଏରିଆରେ ଏକ କଲରପତରିଆ ବାଘର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଡିଏଫ୍ଓଙ୍କ ଏଭଳି ଉତ୍ତର ଏବେ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଘଟଣାସ୍ଥଳକୁ ପ୍ରାଣୀଧନ ବିଭାଗର ଟିମ୍ ଯାଇଥିବା ବେଳେ ବାଘ ଦେହରେ କୌଣସି ତାର ନଥିବା କହିଛନ୍ତି ସଇଁତଳା ପ୍ରାଣୀଧନ ଅଧିକାରୀ। ଅନ୍ୟପଟେ ତାର ଲାଗିଥିବା କଥାକୁ କିଛି ମାତ୍ରାରେ ସ୍ୱୀକାର କରିଛନ୍ତି ଟିଟଲାଗଡ଼ ରେଞ୍ଜର।
ଆକ୍ଚୁଆଲି ତାର ଗୋଟେ ଲିମ୍ବର ଗୋଟେ ପାର୍ଟ ନଥିଲା, ସେଟା କିନ୍ତୁ ପ୍ରିଭିୟସ୍ ଇଞ୍ଜୁରି, ମାନେ ଏବେ ରିସେଣ୍ଟଲି ଇଞ୍ଜୁରି ନୁହେଁ। ସେ ଗୋଡ଼ ଅଲରେଡ଼ି ପ୍ରିଭିୟସଲି କଟା ହେଇଛି, ଆଉ ଜଷ୍ଟ ତାର ମାନେ ନଖ ପାର୍ଟ କିଛି ମିସିଂ ହେଇଛି, ଆଉ ସେଇଟା ଏବେ ରିସେଣ୍ଟଲି କଟ୍ ନୁହେଁ। ନାଇଁ, ଆମେ ଗଲାବେଳେ କିଛି ତାର ହିଁ ନଥିଲା। ଆଉ ଆମେ ଟିମ୍ ହିଁ ସେଇଥିପାଇଁ ଆମର ରେସପେକ୍ଟେଡ଼ CDPO sir ପୁରା ଟିମ୍ ଗଠନ କରିକି ପଠେଇଥିଲେ, ଯେଉଁଟାକି ଆମେ ସମସ୍ତେ ବି ଦେଖିଲୁ କିଛି ତାର ନଥିଲା, ଜଷ୍ଟ ଆନିମାଲ୍ ପଡ଼ିକି ରହିଥିଲା।
ସେଦିନ ତ ମୁଁ ଆବସେଣ୍ଟ ଥିଲି, କହିପାରିବିନି ତାର କାରଣଟା। ଯଦି ସେମାନେ କିଛି ଫାଶ ଲଗେଇଥିବେ ବୋଲେ ବି ପଡ଼ିଥାଇପାରେ। ସେ ଭିଡ଼ିଓ ଭାଇରାଲରୁ ତ ଜଣାପଡ଼ୁଛି ଯେ କିଛି ଗୋଟେ ଫାଶ ଲଗେଇକରି କରାଯାଇଛି ବୋଲି। ତାପରେ ଆମେ ପୋଷ୍ଟମର୍ଟମ୍ ଲାଗି ଡକେଇଥିଲୁ, ଭିଏସ୍ ଆସିଥିଲେ, ପୋଷ୍ଟମର୍ଟମ୍ କରିଛନ୍। ଆଉ ତାର ସବୁ ଆଜି ପଠା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ତାର ଅସଲ ତଥ୍ୟଟା ଜଣାପଡ଼ିବ ଯେ ପ୍ରକୃତରେ ଫାଶରେ ମରିଛି ନା ତାର ଅନ୍ୟ କୌଣସି ରୋଗ ଲାଗି ମରିଛି।
ତେବେ ବାଘର ମୃତ୍ୟୁ ହେଲା କେମିତି? ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ଜଙ୍ଗଲ ବିଭାଗ ଅଧିକାରୀ ଏବଂ ବାଘ ମୃତ୍ୟୁର ଚିତ୍ର ଉଭୟ ଅଲଗା ଅଲଗା କଥା ବୟାନ କରୁଥିବା ବେଳେ ଅପେକ୍ଷା ଏବେ ଲାବୋରେଟୋରୀ ରିପୋର୍ଟକୁ। ସେପଟେ ଜଙ୍ଗଲ ବିଭାଗ ଘଟଣାକୁ ହାଲୁକା ଭାବେ ନେଇ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ତ ମାରବାର ଲୋକକେ ଆମେ ପୁରାପୁରି ସରକାରକେ ଦାବି କରୁଛୁଁ, ଏମାନକେ ଅତି ଶୀଘ୍ର ଧରାଯାଉ ଏବଂ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ଯଦି ନେଇ ହେବ ବୋଲେ ସିବିଆଇ ତଦନ୍ତ ଲାଗି ଆମେ ରଖୁ। ଆମେ ଭାବୁଥିଲୁ ଯେହେତୁ ଗୋଟେ ଜଙ୍ଗଲ ସୁରକ୍ଷିତ ଥିଲା, ତ ଆମେ ଯଦି ନେଇ ଧରବେ ବୋଲେ ଆଗାମୀ ଦିନରେ ପୁରାପୁରି ଫରେଷ୍ଟ ଅଫିସ୍ ଘେରାଉ କର୍ମୁ କି ରେଞ୍ଜର ଅଫିସ୍ ଘେରାଉ କର୍ମୁ।
ଶିକାରୀମାନେ ହିଁ ଏଇଟା ଲଗେଇଛନ୍ ଆରୁ ଅଣ୍ଟାରେ ତାର ଏଇଟା ତାର ଲାଗିଥିଲା, ସେଟା ଜଣା ପଡୁଛେ। ସେଟା ଶିକାରୀମାନେ ଜାନିକରି ଲଗଉଛନ୍ ଆର୍ ଜଙ୍ଗଲ ବିଭାଗର ହାତ ଅଛେ ବୋଲି ଆମେ ମାନେ ଅନୁମାନ କରୁଛୁଁ।
ଗତ 5 ତାରିଖ ଦିନ ଗୋଳା ବାରୁଦ କାରଖାନାର ହାଇ ସିକ୍ୟୁରିଟି ଜୋନ୍ ଭିତରେ ଗୋଟେ ମଲା ବାଘର ଶବ ମିଳିଥିଲା। ଏହି ଶବକୁ ନେଇକି ଜଙ୍ଗଲ ବିଭାଗ ଜବତ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କଲା। ହେଲେ ଏହି ତଦନ୍ତ ବର୍ତ୍ତମାନ ଯେଉଁ ଦିଗକୁ ଯାଉଛି, ତାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ, ଘଟଣାଟିକୁ ଚପାଇ ଦେବା ପାଇଁ ଜଙ୍ଗଲ ବିଭାଗ କାମ କରୁନାହିଁ ତ? ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, OTV।